ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲ ଆଉ ଖୁସିରେ ଥିବେ। ତ ଆପଣମାନେ ସବୁବେଳେ ଭଲ ଆଉ ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜି ପବିତ୍ର ବଉଳ ଅମାବାସ୍ୟାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବଉଳ ଅମାବାସ୍ୟାରେ ଆମର କ'ଣ ହେଉଛି, କ'ଣ ନାହିଁ, ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ତାହେଲେ ଜାଣିପାରିବେ କ'ଣ ହେଉଛି, କ'ଣ ନାହିଁ। ଫ୍ରେଣ୍ଡସ୍, ଆମର ଏବେ ଅମୁଲ ପକା ହେଲା, କ୍ଷୀର ତ ନାହିଁ, ତ ଅମୁଲ ପକା ହେଲା ଆଉ ଲୁଣ ପକା ହେଇଛି। ଲୁଣ, ଅମୁଲ, ଚିନି ସବୁ ପକା ସରିଯାଇଛି। ଏବେ ଖାଲି ଟିକେ ସିଝିଗଲେ କାଢ଼ିଦେବୁ।
କ୍ଷୀର ପକାଇଦେବେ।
ହୁଁ, କହିଦେ, କହୁନୁ। ତ ଅନ୍ଧାର ବସ୍ତୁ ସବୁ ବସିଯାଇଛନ୍ତି ଚୁଲି ପାଖରେ, ନିଆଁ ପୁଉଁଛନ୍ତି। ଇଏ ଅମୁଲ।
ବଢ଼ିଆ।
ବାବା, ତୁ ଖାଇବୁ ନା?
ନାଇଁ।
କ'ଣ ନାହିଁ?
ଖାଇଗଲେ ବୁଝ ଯିଏ ଯୋଉ ମାନେ ତୁ ବୁଝ, ତୁ କୁଆଡ଼େ ଯାଉଛୁ?
ପୁଅ କହୁନୁ।
ହଁ, ମୋ ପୁଅକୁ ଡାଇରେକ୍ଟ କହିଦେ।
ଆମର ପ୍ରସ୍ତୁତି ହେଇଗଲା ଗଇଁଠା ଗୁଡ଼ି। ବଉଳ ଅମାବାସ୍ୟାରେ ଆମର ଗଇଁଠା ଗୁଡ଼ି ଭାରି ପ୍ରସିଦ୍ଧ। ତ
ଦିଟା ଖାଇପାରିବୁ ନା କ'ଣ ହେଇଛୁ ତୁ?
ହେଇ ଲୋ, ନେଇଗଲାଣି ମୋ ପୁଅ।
ଦେଖ ଦେଖ।
ସେ ଖାଇଦଉ।
ଏତିକି ଜିନିଷ ଟେକିକି ନେଇକି ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଲୁ ଖାଉଛି। ତ କରେଣ୍ଟ ପଳେଇ ଆଇଛି, ସେଥିପାଇଁ ସେ ଖାଉଛି ଅନ୍ଧାରରେ। ବାବା, ଭଲ ଲାଗୁଛି ନା?
ଟେଷ୍ଟି।
କ'ଣ ଲାଗୁଛି କହିଦେ।
ଟେଷ୍ଟି କେମିତି କହିଦେ ହାତର କେମିତି?
ଟେଷ୍ଟି ଟେଷ୍ଟି।
କେମିତି କେମିତି କୁହନ୍ତି?
ଥଣ୍ଡା କରି ଖା।
ଥଣ୍ଡା ହଉ।
ବାବା, ମୋର ଦେଖ।
ଏଠି ଆମ ରୋଷେଇ ବସିଛି। ତ ଭାତ ଏଠି ରିନା ଖାଉଛି। କରେଣ୍ଟ ନାହିଁ, ଚୁଲି ପାଖରେ ବସିକି ଖାଉଛୁ, ଶୀତ ଲାଗୁଛି। ତ ନିଆଁର ମଜା ବି ନିଆ ହେଉଛି, ଆଉ ଖାଇବା ବି ଚାଲିଛି। ତ ବଉଳ ଅମାବାସ୍ୟାରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ଗଇଁଠା ଗୁଡ଼ି ପିଠା ରହିଛି। ତ ସନ୍ଧ୍ୟାବେଳେ ହେଇଥିଲା, ଆମେ ଖାଇସାରିଥିଲୁ, ଆଉ ଅଳ୍ପ ଅଛି। ଆଉ ରିନାର ମୋର ରାତିରେ ଖାଇଦେବୁ। ତ ଭାତ ଖାଇବୁନି, ଶୀତ ଲାଗୁଛି, ସେଥିପାଇଁ ଆମେ ଖାଇଦେବୁ। ଆଉ ବିରି ଡାଲି ହେଇଛି। ଦେଖନ୍ତୁ, ବାମ୍ଫ ବାହାରିଛି। ଏବେ ରୋଷେଇ ସାରିକି ଆସିଲି। ତ ବାପା ଖାଇବେ ଆଉ ସମସ୍ତେ ଖାଇବେ, ରିନାର ମୋର ଖାଇବୁନୁ। ତ ଫୁଲକୋବି ତରକାରୀ ଅଛି। ଦ୍ୱିପହର ରୋଷେଇ ହେଇଥିଲା ଫୁଲକୋବି ତରକାରୀ, ସେଥିପାଇଁ ସେ ଅଛି, ଖାଇଦେବେ ରାତିରେ। ତ ବିରି ଡାଲି ସହିତ ଆଳୁ ଦଳା ଖାଇବେ। ଆଳୁ ସିଝା ହେଇକି ରହିଛି, ଖାଇଲା ବେଳେ ସେ ଦଳିକି ଖାଇବେ ବୋଉ।